ଦ୍ରାବିଡ଼ଙ୍କ ପରେ କିଏ ରେସ୍ରେ ତିନି ଜଣ? ଦ୍ରାବିଡ଼ଙ୍କ ପରେ କିଏ ହେବେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍? ରେସ୍ରେ ତିନି ଜଣ। ଭାରତରେ ଏବେ ଚାଲିଛି ଆଇପିଏଲ୍ କ୍ରେଜ୍। ଏହା ପରେ ପରେ ଆରମ୍ଭ ହୋଇଯିବ ଟ୍ୱେଣ୍ଟି-20 ବିଶ୍ୱକପ୍। ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହା ସହିତ ଚାରି ଜଣଙ୍କୁ ରିଜର୍ଭ ଖେଳାଳି ଭାବେ ନିଆଯାଇଛି। ତେବେ ଏହାରି ମଧ୍ୟରେ ଏକ ବଡ଼ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ମେ 13 ତାରିଖରେ ବିସିସିଆଇ ପକ୍ଷରୁ ବଡ଼ ଘୋଷଣା କରାଯାଇଥିଲା। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପାଇଁ ଆବେଦନ କରିବାକୁ ପ୍ରକାଶ ପାଇଥିଲା। ବର୍ତ୍ତମାନ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଆସନ୍ତା ଟ୍ୱେଣ୍ଟି-20 ବିଶ୍ୱକପ୍ ପରେ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତେବେ ଶୁଣିବାକୁ ମିଳୁଛି, ରାହୁଲ ଦ୍ରାବିଡ଼ ପୁଣି ହେଡ୍ କୋଚ୍ ପଦବୀ ପାଇଁ ଆବେଦନ କରିପାରନ୍ତି। ତେବେ ଆଉ କେଉଁ କିମ୍ବଦନ୍ତୀ କ୍ରିକେଟର ମୁଖ୍ୟ କୋଚ୍ ପାଇଁ ଦାବିଦାର ଅଛନ୍ତି? ଭିଭିଏସ୍ ଲକ୍ଷ୍ମଣ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପାଇଁ ସବୁଠାରୁ ଅଧିକ ପସନ୍ଦ ତଥା ପ୍ରବଳ ଦାବିଦାର ହେଉଛନ୍ତି ପୂର୍ବତନ କ୍ରିକେଟ କିମ୍ବଦନ୍ତୀ ଭିଭିଏସ୍ ଲକ୍ଷ୍ମଣ। 49 ବର୍ଷୀୟ ଲକ୍ଷ୍ମଣ ଏବେ ନ୍ୟାସନାଲ କ୍ରିକେଟ ଏକାଡେମୀ ଏନ୍ସିଏର ମୁଖ୍ୟ ଅଛନ୍ତି। ଦ୍ରାବିଡ଼ ଛୁଟିରେ ଥିବାବେଳେ ଲକ୍ଷ୍ମଣ ସିନିୟର ଟିମ୍ର ପ୍ରଶିକ୍ଷକ କାମ ବି କରୁଥିଲେ। ତେଣୁ ଲକ୍ଷ୍ମଣ ଭାରତୀୟ ଦଳର ପରବର୍ତ୍ତୀ ହେଡ୍ କୋଚ୍ ହୋଇପାରନ୍ତି। ଗୌତମ ଗମ୍ଭୀର। ଗତ 10 ବର୍ଷ ମଧ୍ୟରେ ଶୀର୍ଷ ସ୍ତରରେ କ୍ରିକେଟ ଖେଳିଥିବା ଗମ୍ଭୀର ପ୍ରତ୍ୟେକ ଫର୍ମାଟକୁ ଖୁବ୍ ଭଲ ଭାବେ ବୁଝିଛନ୍ତି। କ୍ରିକେଟରେ ତାଙ୍କ ଦକ୍ଷତା ଏବଂ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଦିଗରେ ଗମ୍ଭୀର ବେଶ୍ ଦକ୍ଷ ଆଉ ପରିବାର। ତାଙ୍କ ଦକ୍ଷତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କେକେଆର୍ର ଅଧିନାୟକ ଥିବାବେଳେ ଦୁଇ ଦୁଇଟି ଆଇପିଏଲ୍ ଟ୍ରଫି ହାତେଇଥିଲେ ଗମ୍ଭୀର। ଜଷ୍ଟିନ୍ ଲାଙ୍ଗର। ଅଷ୍ଟ୍ରେଲିଆ ଦଳର ମୁଖ୍ୟ କ୍ରିକେଟ କୋଚ୍ ଜଷ୍ଟିନ୍ ଲାଙ୍ଗର ଭାରତୀୟ ଦଳ କୋଚ୍ ହେବା ଦୌଡ଼ରେ ଅଛନ୍ତି। ନିକଟରେ ସେ ହେଡ୍ କୋଚ୍ ହେବାକୁ ଇଚ୍ଛା ବ୍ୟକ୍ତ କରିଥିଲେ। କଙ୍ଗାରୁ ଟିମ୍କୁ ଟି-20 ବିଶ୍ୱକପ୍ ବିଜୟୀ କରାଇବା ହେଉ କିମ୍ବା ଆସେସ୍ ବିଜୟୀ କରାଇବା, ସବୁଥିରେ ପ୍ରମୁଖ ଭୂମିକା ତୁଲାଇଥିଲେ ଜଷ୍ଟିନ୍ ଲାଙ୍ଗର।